ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଟୀକା ଆସିନାହିଁ, ସତର୍କ ରୁହ। ଯେ ପର୍ଯ୍ୟନ୍ତ ଟୀକା ଆସିନାହିଁ, ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଟୀକା ନ ଆସିବା ପର୍ଯ୍ୟନ୍ତ ସଂକ୍ରମଣରୁ ରୋକିବା ପାଇଁ ଲୋକମାନେ ସତର୍କ ରହିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯେ ପର୍ଯ୍ୟନ୍ତ ସଠିକ୍ ଭାବେ କାମ କରୁଥିବା ଏକ ଔଷଧ ନ ଆସିଛି, ସେ ପର୍ଯ୍ୟନ୍ତ ଦେଶର ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଔଷଧ ନ ଆସିବା ପର୍ଯ୍ୟନ୍ତ ଖାମଖିଆଲି ମନୋଭାବ ଛାଡ଼ିବାକୁ ପଡ଼ିବ। ମଧ୍ୟପ୍ରଦେଶରେ ଗୃହ ପ୍ରକଳ୍ପର ଭର୍ଚୁଆଲ ହାଉସ୍ ୱାର୍ମିଂ ସେରିମନିରେ ଉଦ୍ବୋଧନ ଦେଇ ଦେଶବାସୀଙ୍କ ପାଇଁ ଏହା କହିଛନ୍ତି ନରେନ୍ଦ୍ର ମୋଦି। ଅତି କମ୍ରେ 7ଟି ଭାରତୀୟ pharma company Bharat Biotech, Serum Institute, Zydus Cadila, Panacea Biotec, Indian Immunological, Minvax ଓ ବାୟୋଲୋଜିକାଲ ଇ କରୋନା ଟୀକା ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଇସିଏମ୍ଆର୍ ସହିତ ମିଳିତ ଭାବେ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କୋଭ୍ୟାକ୍ସିନ୍ ଭାରତର 12ଟି ପ୍ରତିଷ୍ଠାନରେ ପରୀକ୍ଷଣ କରାଯାଇଛି। କୋଭ୍ୟାକ୍ସିନ୍ ଆନିମଲ ଟ୍ରାଏଲ୍ ସଫଳ ହୋଇଛି। ଏଥିସହ କ୍ଲିନିକାଲ ଟ୍ରାଏଲ୍ର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଏହା ଭଲ ଫଳ ଆଣିଛି। ତେଣୁ ଏହାରି ଭିତରେ ଦେଶବାସୀ ଅପେକ୍ଷା କରିଛନ୍ତି, କେବେ ଆସିବ କରୋନା ଟୀକା।
और ये बात बार बार मैं कहता हूं, जरूर याद रखिए। मुझे विश्वास है आप याद रखेंगे, इतना ही नहीं, मेरी बात मानेंगे भी। देखिए, जब तक दवाई नहीं तब तक ढिलाई नहीं। याद रहेगा, जब तक दवाई नहीं तब तक ढिलाई नहीं। 2 गज की दूरी, मास्क है जरूरी, इस मंत्र को भूलना नहीं है।